ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଚାଲିଛି ଚୋରମାନଙ୍କର ଆତଙ୍କ ରାଜ। ଗୋଟିଏ ରାତିରେ ଦୁଇଟି ଶିବ ମନ୍ଦିରରେ ଚୋରି ହୋଇଛି। ସୂଚନା ମୁତାବକ, ରାତ୍ର ପହଡ଼ ପରେ ପୂଜକ ମନ୍ଦିର କବାଟ ବନ୍ଦ କରି ଯାଇଥିବା ବେଳେ ସକାଳୁ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭାଙ୍ଗିଯାଇଛି। ସୂଚନା ପାଇ ମନ୍ଦିର କମିଟି ସେଠାରେ ପହଞ୍ଚି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୃଦ୍ଧଲିଙ୍ଗେଶ୍ୱର ମନ୍ଦିରରେ ଦୁଇ ଗୋଟି ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ବେଳେ ପୁଡୁକେଶ୍ୱର ମନ୍ଦିରରୁ ଗୋଟିଏ ହୁଣ୍ଡି ଭାଙ୍ଗି ଚୋରି ହୋଇଛି। ଏହା ସହ ପୁଡୁକେଶ୍ୱର ମନ୍ଦିରରେ ଥିବା ଦୁଇ ଗୋଟି ରୁମ୍ର ମଧ୍ୟ ତାଲା ଭାଙ୍ଗିଛି। ଦୁଇ ଗୋଟି ମନ୍ଦିରରୁ ପାଖାପାଖି 50,000 ଟଙ୍କା ଚୋରି ହୋଇଥିବା ଅନୁମାନ କରାଯାଉଛି। ଉଭୟ ମନ୍ଦିରର କମିଟିଙ୍କ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଶ୍ରାବଣ ମାସରେ ଭକ୍ତମାନେ ଶିବଙ୍କୁ ପୂଜାର୍ଚ୍ଚନା କରି ଜଳଲାଗି କରୁଥିବା ବେଳେ ଏହି ମାସରେ ଚୋରି ହୋଇଥିବାରୁ ଭକ୍ତଙ୍କ ମନରେ ଭୀଷଣ ଆଘାତ ଦେଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।